ତ ଆଜି ଥିଲା ଟ୍ୟୁଜଡେ, ତ ସୁଶ୍ରୀ କହିଲା, ଚାଲ ଟିକେ ବାହାରୁ ଯାଇକି ଆସିବା, କିଛି ସପିଂ କରିବାର ଅଛି। ତ ଆମେ ପଳେଇ ଆସିଲୁ ମା ତାରିଣୀ ବସ୍ତ୍ରାଳୟ। ତ ଏଇଠୁ କିଛି ତାର ଜିନିଷ ନେବାର ଥିଲା। ତ ଭିତରେ ଦେଖିଲା ବେଳକୁ ବହୁତ ଗହଳି ଥିଲା। ତ ଏଇଠୁ ସବୁ ସରିଲା ବେଳକୁ ଯାହା ବେଲେ ହାଫ୍ ଆନ୍ ଆୱାର ଆମକୁ ଲାଗିଗଲା। ଫାଇନାଲି ଆମର ସପିଂ ସରିଲା। ତାପରେ ତଳକୁ ଗଲୁ ଆମେ। ତଳକୁ ଗଲା ପରେ ସୁଶ୍ରୀ ତାର ବିଲ୍ ଚେକ୍ କରୁଛି କେତେ କ'ଣ ହେଲା। ଦେନ୍ ଆମକୁ ବହୁତ ଜୋରେ ଭୋକ ଲାଗିଲା। ଦେନ୍ ବାହାରକୁ ଗଲୁ। ଗଲାବେଳକୁ ଦେଖିଲୁ କି ବର୍ଷା ବହୁତ ଜୋରେ ଉଠେଇଛି, ପୁରା କ୍ଲାଉଡ଼ି ୱେଦର୍ ଦେଇଛି ଆଉ ବଢ଼ିଆ ସୁନ୍ଦର ଲାଗୁଥିଲା, ଭଲ ଲାଗୁଥିଲା। ମୋତେ ତ ସେମିତିରେ ମୋ ଫେଭରେଟ୍ ହେଉଛି ଏମିତି ୱେଦର୍ କ୍ଲାଉଡ଼ି। ତ ଭୋକ ସହନ ନ କରିକି ବାପୁଜୀ ନଗର ଗୋଟେ ରେଷ୍ଟୁରାଣ୍ଟ ଥିଲା, ଏଠି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ସେଠି ଆମେ ଅର୍ଡ଼ର କରିଥିଲୁ ବିରିୟାନୀ। ମୋର ନନଭେଜ୍ ଥିଲା, ସୁଜିର ଭେଜ୍ ଥିଲା, ଆଉ ଭାଇର ବି ଭେଜ୍। ମୁଁ ଖାଇବାର ୱେଟ୍ କରିଥିଲି ଆଉ ତା ସହିତ ବି ଟିକେ ମୁଁ ଏଣ୍ଟରଟେନମେଣ୍ଟ ହେଇଗଲି, because ମୋ ଫ୍ରଣ୍ଟରେ କପଲ୍ ଯେହେତୁ ବସିଛନ୍ତି, ତାଙ୍କର କଥା ଗୁଡ଼ା ଶୁଣିଲି। ଫାଇନାଲି ଆମର।